ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର ଶ୍ରୀମତୀ ଛବିରାଣୀ ପାଣି ଆଜକୁ 5 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ସେ ସରକାରୀ ବେସରକାରୀ ଅନୁଦାନରୁ ବଞ୍ଚିତ ଥିବାର ନ୍ୟୁଜ୍ ପ୍ରଥମେ ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭରେ ପ୍ରସାରଣ ହେବା ଫଳରେ କେନ୍ଦ୍ରାପଡ଼ାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛୋଟ ପରିବାରର ସଦସ୍ୟ ଓ ଟିମ୍ ଲିଡର ଶ୍ରୀମତୀ ରାଧା ସାମନ୍ତ, ସଦସ୍ୟମାନେ ମନୋଜ, ପ୍ରଶାନ୍ତ, ନକୁଳ, ମୁନ୍ନା, ଛବି, ଅର୍ଜୁନ, ବୈକୁଣ୍ଠଙ୍କ ସହ 8 ନମ୍ବର ୱାର୍ଡ ମେମ୍ବର ଶ୍ରୀ ସୁଭାଷ ସେନାପତିଙ୍କ ଉପସ୍ଥିତି ପୀଡ଼ିତ ଛବିରାଣୀ ପାଣିଙ୍କୁ କିଛି ଆର୍ଥିକ ସହାୟତା ରାଶି ଓ ଉଭୟ ଦମ୍ପତିଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଛୋଟ ପରିବାରର ଟିମ୍ ଲିଡର ଘୋଷଣା କରିଥିଲେ। ଏହି 9178930751 phone number ଦେଇଥିଲେ। ଯେକୌଣସି ବ୍ୟକ୍ତି ଏହିପରି ଦୁର୍ଦିନରେ ଥିବା ଯଥାଶୀଘ୍ର ଏହି ନମ୍ବରରେ ଯୋଗାଯୋଗ କଲେ ସେ ସଂଗଠନ ଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ବହୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୋ ନାଁ ରାଧାରାଣୀ ସାମନ୍ତ, ନମସ୍କାର। ଆଉ ମୁଁ ହେଉଛି ଟିମ୍ ଲିଡର ଆମର କେନ୍ଦ୍ରାପଡ଼ା ଛୋଟ ପରିବାର ଜୁର। ଆଉ ଆମେ ଶୁଣିଲୁ, ଆମେ ମିଡ଼ିଆ ମାଧ୍ୟମରୁ ଶୁଣିଲୁ ଯେ ଏଇଠି ଆମର 15 ନମ୍ବର
ହସିଣା।
ଅସିଣାରେ ଶୁଣିଲୁ ଯେ ଜଣେ ଅଛନ୍ତି ଦିଦି, ଯେଉଁ ଆମର ପାରାଲିସିସ୍ ରୋଗୀରେ ପୀଡ଼ିତ ଅଛନ୍ତି। ଆମେ ଆସିଛୁ ସେ ଧାଇଁକିରି, ଆମେ ଭାଇ ଭଉଣୀ ଆମର ଯେଉଁ ପରିବାର ନେଇକିରି ଆମେ ଆସିଛୁ ସାହାଯ୍ୟ କରିବା ପାଇଁ। କିଛି ଆମେ ଟଙ୍କା ସହାୟତା କରିବୁ ଆଉ ତାଙ୍କୁ ଦିଦିକି ଆଉ ଭାଇକୁ ଆମେ ଡ୍ରେସ୍, ତାଙ୍କ ଶାଢ଼ୀ ଆଉ ତାଙ୍କ ଗାମୁଛା, ଲୁଙ୍ଗି ଆମେ କିଛି ବସ୍ତ୍ରଦାନ କରିକିରି ଆମେ ଯିବୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମୁନା ଦାସ।
ଆଜ୍ଞା, ଆପଣ କେଉଁ ସଂଗଠନ ତରଫରୁ ଆସିଛନ୍ତି?
ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ଛୋଟ ପରିବାର ସଂଗଠନ ତରଫରୁ ଆସିଛୁ।
ଛବିରାଣୀ ପାଣିକି ଆସିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ।
ଆଜ୍ଞା।
ଆଉ କ'ଣ କହିବେ କୁହନ୍ତୁ।
ଆମେ ଏଇ ନ୍ୟୁଜ୍ ଭାଇମାନଙ୍କଠୁ ଶୁଣିକି 15 ନମ୍ବର ହସିଣା ଗ୍ରାମରେ ଆସି ପହଞ୍ଚିଲୁ।
ହସିଣା ଗ୍ରାମ।
ସେଠି ଛବିରାଣୀ ଦିଦିଙ୍କର ପାରାଲିସିସରେ ଆକ୍ରାନ୍ତ ହେଇକି ଅଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ସେନାପତି, 8 ନମ୍ବର ୱାର୍ଡ଼ ମେମ୍ବର, ଘର ହସିଣା।
ଏଇ ଯେଉଁ ଲୋକର ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି କହିବେ କି?
ଏ ବାବୁ ଆମର ଦୀର୍ଘ 5 ବର୍ଷ ହେଲା ପାରାଲିସିସ୍ ଆଟାକ୍। ସେ ଟୋଟାଲ ଉଠି ବସି ପାରୁନାହାନ୍ତି ନା ଖାଇ ବସି ପାରୁନାହାନ୍ତି। ତାଙ୍କ ହଜବେଣ୍ଡ ତାକୁ ଗାଧେଇ, ଖାଇବା, ଝାଡ଼ା ନେବା, ପିନ୍ଧେଇବା, ପରିସ୍ରା ପୋଛିବା ସବୁ କିଛି କରୁଛନ୍ତି ଆଜିକି ଦୀର୍ଘ 5 ବର୍ଷ ହେଲା।
ମାନେ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ଫାହାଯ୍ୟ ମିଳୁଛି କି?
ଟୋଟାଲ ସାହାଯ୍ୟ ଟୋଟାଲ କିଛି ଆଉ ସାହାଯ୍ୟ ମିଳିନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ? ଆଚ୍ଛା ଆଜ୍ଞା, ଇନ୍ଦିରା ଆବାସ ଘର?
ଆଜ୍ଞା, ଟୋଟାଲ ଇନ୍ଦିରା ଆବାସ ନାହିଁ କି ମୋର କୁଡ଼ିଆ ନାହିଁ, କିଛି ନାହିଁ।
ଏଇ ଯେଉଁ ଘରେ ସେ ରହୁଛନ୍ତି, ଇଏ ତାଙ୍କ ନିଜ ଘର ନୁହେଁ?
ନାଇଁ, ଇଏ ତାଙ୍କ ବଡ଼ ଭାଇଙ୍କ ଘର। ସେ ରହୁଛନ୍ତି ବାହାରେ, ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି, ମାଗି ଯାଚି କରୁଛନ୍ତି। ଟୋଟାଲ ସର୍ବସ୍ୱ ବିକି ଭାଙ୍ଗିକି ଖାଇ ଯାଇଛନ୍ତି ସେଇ କେବଳ ବାବୁ ପାଇଁ।
ହଁ, ଧନ୍ୟବାଦ।